ଜିତୁ ମୁଣ୍ଡାଙ୍କ ଘରେ ଆରଡିସି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଡିଆନାଳି ଗ୍ରାମରେ ଜିତୁ ମୁଣ୍ଡାଙ୍କ ଘରେ ତଦନ୍ତ ପାଇଁ ପହଞ୍ଚିଲା ଆରଡିସି ଟିମ୍। କେଉଁ ପରିସ୍ଥିତିରେ ଭଉଣୀଙ୍କ ମୃତଦେହ ଖୋଳିବାକୁ ପଡ଼ିଲା, ବ୍ୟାଙ୍କ କର୍ମଚାରୀ କ'ଣ ଡକ୍ୟୁମେଣ୍ଟ ମାଗିଥିଲେ, ଏ ସମ୍ପର୍କରେ ଅଧିକ ପଚାରି ବୁଝିଛନ୍ତି ଟିମ୍। ବ୍ୟବସ୍ଥାର ବିଡ଼ମ୍ବନା, ସଭ୍ୟ ସମାଜ ପ୍ରତି ଲଜ୍ଜା। ଭଉଣୀର କଙ୍କାଳକୁ ଧରି 3 କିଲୋମିଟର ଚାଲି ବ୍ୟାଙ୍କକୁ ଯିବା ଘଟଣା ଏବେ କେବଳ ରାଜ୍ୟ ଭିତରେ ସୀମିତ ହୋଇନାହିଁ, ଏହା ଏବେ ଅନ୍ତର୍ଜାତୀୟ ସ୍ତରରେ ଆଲୋଡ଼ନ କରିଛି। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକର ଜିତୁ ମୁଣ୍ଡାଙ୍କ ଅଭାବନୀୟ ଘଟଣା ବ୍ୟବସ୍ଥାର ସମ୍ବେଦନହୀନତାକୁ ଦର୍ଶାଇଛି। ତେବେ ଜଣେ ନିରୀହ ଆଦିବାସୀ ଜିତୁ ମୁଣ୍ଡା ନିଜ ଭଉଣୀର ମୃତ୍ୟୁ ପ୍ରମାଣ କରିବା ପାଇଁ ତାଙ୍କର କଙ୍କାଳକୁ ବ୍ୟାଙ୍କକୁ ବୋହି ବୋହି ନେବା ଘଟଣାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆରଡିସି ଟିମ୍ ଜିତୁ ମୁଣ୍ଡା ଘରେ ପହଞ୍ଚିଛନ୍ତି। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଭବାନୀ, ଜିତୁ ମହାନ୍ତଙ୍କ ଘରେ ବର୍ତ୍ତମାନ ସମୟରେ ଆରଡିସିର ଟିମ୍ ପହଞ୍ଚିଛି ଏବଂ ପୁରା ତଦନ୍ତ କରୁଛି। କିଭଳି ଭାବରେ ତାଙ୍କର ଯେଉଁ ରହିଛି କଙ୍କାଳକୁ ଆଣିଲେ ବ୍ୟାଙ୍କ ପାଖକୁ, ପୁରା ଘଟଣା କ'ଣ ଥିଲା ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆରଡିସି ତଦନ୍ତ କରୁଛି। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ବର୍ତ୍ତମାନ ଆରଡିସି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଯେଭଳି ଭାବରେ ଆଜିଠାରୁ ଯାହା ସୂଚନା ଥିଲା କି ଆଜିଠାରୁ ଆରଡିସି ତଦନ୍ତ ଆରମ୍ଭ କରିବ, ତେବେ ଆରଡିସି ଆସି କିଛି ସମୟ ପୂର୍ବରୁ ପହଞ୍ଚିଥିଲା, ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଥିଲା। ସେଠାରେ ଯେଉଁ ସ୍ଥାନରେ ତାଙ୍କର ଯୋଉ ଭଉଣୀଙ୍କର ମୃତଦେହ ପୋତା ଯାଇଥିଲା, ସେଇ ସ୍ଥାନକୁ ମଧ୍ୟ ନଜର ରଖିଥିଲା ବା ଦେଖିଥିଲେ ସେଇ ସ୍ଥାନକୁ। ତା ସହିତ ଜିତୁ ମୁଣ୍ଡାଙ୍କ ସହ କିଛି ସମୟ ପାଇଁ ସେ ଆଲୋଚନା ମଧ୍ୟ କରିଥିଲେ ଯେ କିଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା। ତାପରେ ପରେ ଆସିକି ବର୍ତ୍ତମାନ ବ୍ୟାଙ୍କରେ ପହଞ୍ଚିଛନ୍ତି। ଯୋଉ ବୈତରଣୀ ବ୍ୟାଙ୍କ, ଯୋଉ ମଲ୍ଲିପଶି ସ୍ଥିତ ବୈତରଣୀ ବ୍ୟାଙ୍କ ଠାରେ ଆରଡିସି ପହଞ୍ଚିଛନ୍ତି। ଆରଡିସି ଯେ ରହିଲେ କି ସଂଗ୍ରାମ କେଶରୀ ମହାପାତ୍ର, ତାଙ୍କ ସହିତ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ, ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ। ବର୍ତ୍ତମାନ ବ୍ୟାଙ୍କର ଯିଏ ପରିଚାଳକ ରହିଛନ୍ତି, ଶାଖା ପରିଚାଳକ, ତାଙ୍କୁ ଆମ୍ନା ସାମ୍ନା ବସେଇକି ତାଙ୍କ ସହ ବର୍ତ୍ତମାନ ଆଲୋଚନା କରାଯାଉଛି ଯେ କୋଉ ଭଳି ଭାବରେ ଏଭଳି ଗୋଟିଏ ବଡ ଘଟଣା ଘଟିଗଲା, ଯାହା ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ଚର୍ଚ୍ଚା ପାଲଟିଛି ଜିତୁ ମୁଣ୍ଡାଙ୍କ ଘଟଣା। ତେବେ ଏଭଳି ଯୋଉ ଘଟଣାର ତଦନ୍ତ ଆରମ୍ଭ କରିଛି, କିଭଳି ଭାବେ ତଦନ୍ତ ପ୍ରକ୍ରିୟା ଯୋଉ ରହିଛି ତାର ଆଗାମୀ ଦିନ ଆଗକୁ କେମିତି ଚାଲିବ, ସେ ନେଇ ମଧ୍ୟ ବର୍ତ୍ତମାନ ତ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ, ତଦନ୍ତର ଦିଗ କେଉଁ ଦିଗକୁ ଯିବ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ବ୍ୟାଙ୍କର ଯିଏ ରହିଲେ ଶାଖା ପରିଚାଳକ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପଚରା ଉଚରା କରାଯାଉଛି ଯେ କାହିଁକି ଏତେ ବଡ ଘଟଣାଟି ଘଟିଲା, କେଉଁଠି ଭୁଲ ରହିଗଲା, କାହିଁକି ଜିତୁ ମୁଣ୍ଡାଙ୍କୁ ସେଭଳି କି ଯୋଉ ରହିବା କଥା, ଯେଭଳି ଭାବରେ ତାଙ୍କୁ ବୁଝେଇବା କଥା କି ତାଙ୍କୁ ଯୋଉଭଳି ଭାବରେ ସେବା ପ୍ରଦାନ କରିବା କଥା, ତାଙ୍କର ଯୋଉ ଟଙ୍କା ଉଠାଣ କ୍ଷେତ୍ରରେ ସେଭଳି କାହିଁକି କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ଯାହାଫଳରେ ଏତେ ବଡ ଗୋଟିଏ ଘଟଣା ଘଟିଲା, ଯାହାକି ଆଜି ସାରା ବିଶ୍ୱରେ ଏଇ ଘଟଣା ବର୍ତ୍ତମାନ
ଭବାନୀ, କେତେ ସମୟ ହେଲାଣି ସାମ୍ନାସାମ୍ନି ଆଲୋଚନା କରାଯାଉଛି ଜିତୁ ମୁଣ୍ଡାଙ୍କ ସହିତ, ଇଏ ଯୋଉ ଶାଖା ପରିଚାଳକଙ୍କ ସହିତ?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, କିଛି ସମୟ ପୂର୍ବରୁ ଆମେ କହିପାରିବା ଆରଡିସି ଟିମ୍ ଯେତେବେଳେ ଜିତୁ ମୁଣ୍ଡାଙ୍କ ଘରେ ତଦନ୍ତ କରିସାରିବା ପରେ ବ୍ୟାଙ୍କରେ କିଛି ସମୟ ଆମେ କହିପାରିବା ପାଖାପାଖି 15-20 ମିନିଟ ପୂର୍ବରୁ ଜିତୁ ମୁଣ୍ଡା ବା ଅଧଘଣ୍ଟା ମଧ୍ୟରେ ବର୍ତ୍ତମାନ ଆସିକି ପହଞ୍ଚିଛି ବ୍ୟାଙ୍କରେ। ବ୍ୟାଙ୍କରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ତାଙ୍କ ସହିତ ଆଲୋଚନା ଚାଲିଛି, ତାଙ୍କୁ ପଚରା ଉଚରା ଚାଲିଛି ଯେ କଣ ଘଟଣା ରହିଥିଲା,
କେଉଁ ପରିସ୍ଥିତିରେ ତାଙ୍କ ଭଉଣୀଙ୍କ ମୃତଦେହ ଖୋଳିବାକୁ ପଡ଼ିଲା ଏବଂ ବ୍ୟାଙ୍କ କର୍ମଚାରୀ କ'ଣ ସବୁ ଡକ୍ୟୁମେଣ୍ଟ ମାଗିଥିଲେ ପଇସା ଉଠାଇବା ପାଇଁକା, ତାହା ବର୍ତ୍ତମାନ ସମୟରେ ଆରଡିସି ତଦନ୍ତ କରୁଛି। ଆରଡିସି ସିଧାସଳଖ ଜିତୁ ମୁଣ୍ଡାଙ୍କୁ ନେଇକି ବର୍ତ୍ତମାନ ସମୟରେ ବ୍ୟାଙ୍କରେ ପହଞ୍ଚିଛି ଏବଂ ତା ସହିତ ବ୍ୟାଙ୍କର ଯେଉଁ ରହିଛନ୍ତି ଶାଖା ପରିଚାଳକ, ତାଙ୍କ ସହିତ ମୁହାଁମୁହିଁ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ସମ୍ପର୍କରେ।